ସୁରେଶ ମହାନ୍ତି ସାମ୍ନାରେ ଏ ବସ ଚାଣିମୁଖା ପତ୍ର। Long live! Video ଟିକେ କରନ୍ତୁ ଭାଇ। Long live! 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 Nabarangpur College! Nabarangpur College! Thank you. Thank you, thank you very much. Thank you all my students. Thank you very much. କାଲି ଟିକେ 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 listen, listen, listen. Along with our beloved principal, Dr. Bhaskar Nath Biswal sir. This is the NCC of Nabarangpur College. Okay. This is the NCC of Nabarangpur College.
ହଁ, ଧନ୍ୟବାଦ। ନବରଙ୍ଗପୁର ଜିଲ୍ଲାର ଅଗ୍ରଣୀ ଅନୁଷ୍ଠାନ ନବରଙ୍ଗପୁର ମହାବିଦ୍ୟାଳୟ ବା କଲେଜ ୟାର 50ତମ ଜୟନ୍ତୀ ବା ସୁବର୍ଣ୍ଣ ଜୟନ୍ତୀ, ସ୍ୱର୍ଣ୍ଣ ଜୟନ୍ତୀ ପାଳନ କରୁଛି। ଦୀର୍ଘ 3 ଦିନ, ଆଜି 18, 19, 20 ଶେଷ ଦିନ। 3 ଦିନରେ ଆମର ଅତିଥି ଆସିଛନ୍ତି, ପୁରାତନ ଛାତ୍ର ଆସିଛନ୍ତି, ବିଦେଶରୁ ମଧ୍ୟ ଆମର ପୁରାତନ ଛାତ୍ରଛାତ୍ରୀମାନେ ଆସିଛନ୍ତି। ଆପଣମାନେ ଏଠି ସହଯୋଗ କରୁଛନ୍ତି ଏବଂ ସମସ୍ତଙ୍କ ସହଯୋଗରେ ଏ କାର୍ଯ୍ୟକ୍ରମଟି ମୁଁ ସଫଳ ହେଇଛି ବୋଲି ଭାବୁଛି ଏବଂ ଆଗାମୀ ଦିନରେ ଏହି ମହାବିଦ୍ୟାଳୟ ନିଶ୍ଚିତ ଭାବରେ ନାଁ ତ କରିଛି ଆଗରୁ, ଆଗାମୀ ଦିନରେ ମଧ୍ୟ ଏହାର ସୁନାମ ବଢ଼ିବ ବୋଲି ଆଶା କରୁଛି। ଧନ୍ୟବାଦ।
ଯେଉଁ 6 ମାସ ଧରିକରି ଆମେ ସ୍ୱପ୍ନ ଦେଖିଥିଲୁ, ସେଇଟା ଆଜି ସାକାର ହେଇଛି। ଏ 3 ଦିନ ଯେଉଁ ପ୍ରକାର ଆରେଞ୍ଜମେଣ୍ଟସ୍ ହେଇଥିଲା ଆଉ ଯେଉଁ ପ୍ରକାର ଆମେ ଏକ୍ସପେକ୍ଟ କରୁଥିଲୁ, ତାଠାରୁ ଆହୁରି ଭଲ ଭାବରେ ଆମର ଆଲୁମିନାଇ ଆସିକରି ଆମକୁ ସହଯୋଗ କରିକରି ବିଭିନ୍ନ ପ୍ରକାର ପ୍ରୋଗ୍ରାମରେ ପାର୍ଟିସିପେଟ୍ କରିକରି ଆମକୁ ଆହୁରି ଅଧିକ ଉତ୍ସାହିତ କରିଥିଲେ। ଆହୁରି ଆମର former teachers, district administration, public representatives, present students, NCC students, Golden Army, everyone, everyone, they extended their cooperation. ଆଉ 3 ଦିନ ଧରିକରି ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି, ଦିନ ରାତି ଏକ କରିକରି କାମ କରିଛନ୍ତି। ଆମର ନବରଙ୍ଗପୁର କଲେଜର ମାନ କେମିତି ରଖିବା ଆମେ, କେମିତି ଆମର ଗୋଲ୍ଡେନ୍ ଜୁବଲିକୁ ଭଲ ଭାବରେ ସେଲିବ୍ରେସନ୍ କରିବା ଆମେ, ଆହୁରି ଆଗକୁ ଆମର କଲେଜ କେମିତି ଉନ୍ନତି କରିବ, ସେଥିପାଇଁ ସମସ୍ତଙ୍କ ନଜରକୁ ଆଜି ଆମେ କଲେଜକୁ ଆଣିଛୁ ଆମେ। ଆଉ ସମସ୍ତେ ଯେତେବେଳେ ଜାଣିଲେ କଲେଜକୁ, ଆଉ ଏଇ କଲେଜର ଉନ୍ନତି ନିଶ୍ଚିତ ଭାବରେ ହେବ, ସେଇଟା ମୋର ଆଶା। ଆଉ 6 ମାସ ତଳେ ଏଇ ଆଶାରେ ହିଁ ମୁଁ ଏ ଉଦ୍ୟମ ଆରମ୍ଭ କରିଥିଲି। ଆଜି ୟୁନିୟନ ଏଡୁକେସନ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନ ଆସିକି ପାଦ ଦେଇଛନ୍ତି ଆମ କଲେଜରେ। ଷ୍ଟେଟ୍ରୁ ମଧ୍ୟ ବହୁତ ମିନିଷ୍ଟର ଆସିକି ପାଦ ଦେଇଛନ୍ତି, MP ମାନେ ଆସିଛନ୍ତି, MLA ମାନେ ଆସିଛନ୍ତି, ଅନ୍ୟାନ୍ୟ ପବ୍ଲିକ ରିପ୍ରେଜେଣ୍ଟେଟିଭ୍ ଆସିଛନ୍ତି, କଲେକ୍ଟର, ADM, ଅନ୍ୟାନ୍ୟ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଅଫିସର୍ସ ଆସିଛନ୍ତି, ଏଲୁମିନାଇ ଆସିଛନ୍ତି, ବହୁତ ଦୂରରୁ ଫରେନ୍ରୁ ଆସିଛନ୍ତି ଏଲୁମିନାଇ, ବିଭିନ୍ନ ପ୍ରକାର ମେଟ୍ରୋପଲିଟାନ ସିଟିସ୍ରୁ ବହୁତ ପରିଶ୍ରମ କରିକି ଆସିଛନ୍ତି। କିନ୍ତୁ ତାଙ୍କର ପରିଶ୍ରମର ଫଳ ତାଙ୍କୁ ମିଳିଛି। ତାଙ୍କର ସହଯୋଗୀ ଗୁଡ଼ାକୁ ତାଙ୍କେ ମିଶିକରି ଯେଉଁ ପ୍ରକାର ତାଙ୍କେ ଉତ୍ସାହ ସହିତ ତାଙ୍କ ସାଙ୍ଗ ସାଙ୍ଗରେ ବନ୍ଧୁ ମିଳନ ହେଉଥିଲା, ସାର୍ଙ୍କ ସାଙ୍ଗରେ ମିଶିକରି ଫଟୋ କାଢ଼ିବାକୁ ଉତ୍ସାହ ଦେଖାଉଥିଲେ, ସେଇଟା ଦେଖିକରି ମୋତେ ବହୁତ ଖୁସି ଲାଗିଲା। ଆଉ ଆମର ସବୁ ପରିଶ୍ରମ ଆଜି ଆମେ ତା ପାଇଁ ଫଳ ପାଇଛୁ ଆମେ। ମୁଁ ଆଶା କରିଛି ପ୍ରତ୍ୟେକ ଫାଉଣ୍ଡେସନ ଡେ ଯେଉଁଟା ଜୁଲାଇ 14ରେ ହେଉଛି, ମୁଁ ମୋର ଆଲୁମିନିକୁ ଏଇ ବନ୍ଧୁମାନଙ୍କ ଦ୍ୱାରା ମୁଁ ଇନଭାଇଟ୍ କରିବା ପାଇଁ ଚାହୁଁଛି। ପ୍ରତିବର୍ଷ ଜୁଲାଇ 14ରେ ସବୁ ଆଲୁମିନି ନିଜ କ୍ୟାଲେଣ୍ଡରରେ ନୋଟ୍ କରି ରଖନ୍ତୁ, ନବରଙ୍ଗପୁର କଲେଜକୁ ଆସନ୍ତୁ, ଆପଣ ମେମୋରିକୁ ଆହୁରି ରିଫ୍ରେଶ କରନ୍ତୁ ଆଉ ନବରଙ୍ଗପୁର କଲେଜର ଉନ୍ନତି ପାଇଁ ହାତ ବଢ଼ାନ୍ତୁ। ଏଇଟା ହିଁ ମୋର କାମନା, ଏଇଟା ହିଁ ମୋର ଅନୁରୋଧ। ନମସ୍କାର।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.